Guidance for the students, okay? ଏଠି ଦେଖିପାରୁଥିବେ, career guidance and counselling in PMSRI school during the academic year 2026 and 27। ଇଏ ଯେଉଁ ଦେଖ, ଇଏ ଚିଠି ଆମର ଅସେପାରୁ ଆସିଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିରୁ, 30 ଜୁଲାଇ 2026ରୁ। ଓକେ, ତ ଏଇଠି ଆମର ସମସ୍ତ DO କମ୍ DPC ଓଡ଼ିଶା ଅଫିସକୁ ଆସିଛି। ଏଇଟା କ'ଣ ଅଛି ନା, ପୁରା ଏଠି ଖର୍ଚ୍ଚ ହେବ 216.3 ଲାକ୍ସ। ଓକେ, ଆମାଉଣ୍ଟ ଖର୍ଚ୍ଚ ହେବ, ପ୍ରତି ସ୍କୁଲକୁ 30,000 ଲେଖାଏଁ ଆସିବ। ଓକେ, ଏଠି ଷଷ୍ଠ ଶ୍ରେଣୀରୁ ଷ୍ଟୁଡେଣ୍ଟ କ୍ଲାସ୍ X to A, ଷଷ୍ଠରୁ +2 ପର୍ଯ୍ୟନ୍ତ ଯେଉଁଠି ଥିବ ସେ ସ୍କୁଲକୁ ଆସିବ, ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଥିବ ସେ ସ୍କୁଲକୁ ବି ଯିବ। କ୍ୟାରିୟର ଗାଇଡେନ୍ସ ପାଇଁ ପୁରା 721ଟା ସ୍କୁଲକୁ ଯିବ। ଯେଉଁ 721ଟା ସ୍କୁଲ ଏଡ଼୍ ଅଛି, ସେଥିରେ ଷଷ୍ଠରୁ ନେଇକି 10 କ୍ଲାସ୍ ପର୍ଯ୍ୟନ୍ତ ଅଛି 213ଟା ସ୍କୁଲ, ଯେଉଁଟାକି ପ୍ରଥମରୁ ଅଛି ଦଶମ ପର୍ଯ୍ୟନ୍ତ ଅଛି 439ଟା ସ୍କୁଲ। ଓକେ, ଷଷ୍ଠରୁ ନେଇକି +2 ପର୍ଯ୍ୟନ୍ତ ଅଛି ଯେଉଁଟା 46ଟା, ଆଉ ପ୍ରଥମରୁ ନେଇକି ଯେଉଁଟା ଅଛି +2 ପର୍ଯ୍ୟନ୍ତ 23ଟା ସ୍କୁଲ। ଟୋଟାଲ୍ 721ଟା ସ୍କୁଲରେ ଅଛି। ଏଇ ଯେଉଁ ଆମର ପ୍ରୋଜେକ୍ଟଟା ଲାଗୁ ହେବ। ଏ ଦେଖ, ସ୍କୁଲ ଆସିଗଲା, ନିଜ ନିଜ ଡିଷ୍ଟ୍ରିକ୍ଟର ସ୍କୁଲ ସମସ୍ତେ ଦେଖିପାରିବେ। ଓକେ, କେଉଁ କେଉଁ ସ୍କୁଲରେ ଏଡ଼୍ ହେଇଛି। ତ ଏବେ ଆମେ ଦେଖିବା ଡିଟେଲ୍ସରେ କ'ଣ ଏଇଟା ଅଛି, ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ବୁଝେଇଦେବି ଓଡ଼ିଆରେ। ତ ତାପରେ ମୁଁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆଗକୁ ଆଗକୁ ଏମିତି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ସୂଚନା ପତ୍ର ସଂଖ୍ୟା ଓ ତାରିଖ 8229 30 07 2026। ପ୍ରେରକ ଶ୍ରୀମତୀ ଅନନ୍ୟା ଦାସ, IAS, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ସମଗ୍ର ଶିକ୍ଷା ଓଡ଼ିଶା। କାହା ପାଇଁ? ଓଡ଼ିଶାର ସମସ୍ତ ଡିଇଓ କମ୍ ଡିପିସି। ଶିକ୍ଷାବର୍ଷ 2026 ବିନା 2027। ଲକ୍ଷ୍ୟ ପରିସର: ରାଜ୍ୟର 721ଟି ପିଏମ୍ଏସ୍ଏଚ୍ଆର୍ଆଇ ବିଦ୍ୟାଳୟ, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ସମୟସୀମା: ସେପ୍ଟେମ୍ବର 2026ରୁ ଜାନୁଆରୀ 2027 ମଧ୍ୟରେ କାର୍ଯ୍ୟକ୍ରମ ଶେଷ କରିବାକୁ ହେବ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ: ଛାତ୍ରଛାତ୍ରୀମାନଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରୁ କ୍ୟାରିୟର ଯୋଜନାର ଗୁରୁତ୍ୱ ବୁଝାଇବା, ନିଜର ଦକ୍ଷତା, ରୁଚି ଓ ଶକ୍ତି ଚିହ୍ନଟ କରିବାରେ ସାହାଯ୍ୟ କରିବା, ନୂତନ ଏବଂ ବିଭିନ୍ନ କ୍ୟାରିୟର ସୁଯୋଗ, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଓ ବୃତ୍ତି ସ୍କଲାରସିପ୍ସ ବିଷୟରେ ସଚେତନତା ସୃଷ୍ଟି କରିବା, ଶିକ୍ଷକ, ଅଭିଭାବକ ଏବଂ ସ୍ଥାନୀୟ ସମାଜକୁ ଏହି ପ୍ରକ୍ରିୟାରେ ସାମିଲ କରିବା। ଆବଣ୍ଟିତ ବଜେଟ୍: ପ୍ରତି ବିଦ୍ୟାଳୟ, ପ୍ରତି ସ୍କୁଲ ପାଇଁ 30,000 ହିସାବରେ ମୋଟ 216.3 ଲକ୍ଷ ଅନୁମୋଦନ କରାଯାଇଛି। କ୍ରମିକ ସଂଖ୍ୟା, କାର୍ଯ୍ୟକ୍ରମର ନାମ, ବଜେଟ୍। 1. ଛାତ୍ରଛାତ୍ରୀଙ୍କ କ୍ୟାରିୟର ନିର୍ମାଣ କର୍ମଶାଳା, ୱାର୍କସପ୍ସ, 5000। 2. ଅଭିଭାବକ ସଚେତନତା ସଭା, ପ୍ୟାରେଣ୍ଟ ଆୱେରନେସ୍, 3000। 3. କ୍ୟାରିୟର ଏକ୍ସପୋଜର ସେମିନାର, ସେମିନାର୍ସ, 10,000। 4. କ୍ଷେତ୍ର ପରିଦର୍ଶନ, ଫିଲ୍ଡ ଟ୍ରିପ୍, ITIs, industries, banks visit, 12,000। ମୋଟ 30,000। କାର୍ଯ୍ୟକାରୀ ପ୍ରକ୍ରିୟା। 1. କମିଟି ଗଠନ। ପ୍ରତ୍ୟେକ ସ୍କୁଲରେ ପ୍ରଧାନ ଶିକ୍ଷକ, HM, ଜଣେ ବରିଷ୍ଠ ଶିକ୍ଷକ, ଦାୟିତ୍ୱପ୍ରାପ୍ତ ଶିକ୍ଷକ, ଏସ୍ଏମ୍ସି, ଏସ୍ଏମ୍ଡିସି ଅଧ୍ୟକ୍ଷ ଏବଂ ମାନଙ୍କୁ ନେଇ ଏକ କମିଟି ଗଠନ କରାଯିବ। 2. ବାର୍ଷିକ କ୍ୟାଲେଣ୍ଡର। ଏହି କାର୍ଯ୍ୟକ୍ରମଗୁଡ଼ିକୁ ସ୍କୁଲ କ୍ୟାଲେଣ୍ଡରରେ ସାମିଲ କରାଯିବ ଏବଂ ଅଗ୍ରାଧିକାର ଭିତ୍ତିରେ ଶନିବାର ଦିନ କରାଯିବ। 3. ଆମବୃତ୍ତି। ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ଆମବୃତ୍ତି କ୍ୟାରିୟର ପୋର୍ଟାଲ ବିଷୟରେ ଜଣାଯିବ ଏବଂ ଏହାର ବ୍ୟବହାର ବୃଦ୍ଧି କରାଯିବ। 4. ରିପୋର୍ଟ ପ୍ରଦାନ। ବର୍ଷକୁ ଦୁଇଥର, ସେପ୍ଟେମ୍ବର ଓ ଫେବୃଆରୀ, ନିର୍ଦ୍ଧାରିତ ଫର୍ମାଟ ଆନେକ୍ସର ବିରେ ଉପସ୍ଥାନ, ଫଟୋ ଓ ରେଜିଷ୍ଟର ସହ ରିପୋର୍ଟ ଦାଖଲ କରାଯିବ। ଶାଳା, 5000। ଏହିରୁ ସମ୍ପଦ ବ୍ୟକ୍ତି, ରିସୋର୍ସ ପର୍ସନ୍ସ, ଗେଷ୍ଟ ସ୍ପିକର୍ସ ଙ୍କୁ ସମ୍ମାନଜନକ ଭତ୍ତା, ହନୋରେରିୟମ ଓ ଗମନାଗମନ ଖର୍ଚ୍ଚ, ଟିଏ ପ୍ରଦାନ କରାଯିବ। ଛାତ୍ରଛାତ୍ରୀଙ୍କ ପାଇଁ ଟିପ୍ପଣୀ ଖାତା, ଷ୍ଟେସନାରୀ ଓ ହାଲୁକା ଜଳଖିଆ ଚା ପାଇଁ ବ୍ୟବହାର ହେବ। ଅଭିଭାବକ ସଚେତନତା ସଭା, 3000। ବୈଠକ ଆୟୋଜନ, ବୈଠକ ପାଇଁ ପ୍ରଚାର ଓ ଚା ଜଳଖିଆ ବାବଦରେ ଖର୍ଚ୍ଚ କରାଯିବ। କ୍ୟାରିୟର ଏକ୍ସପୋଜର ସେମିନାର, 10,000। ବାହାରୁ ଆସୁଥିବା ନିମନ୍ତ୍ରିତ ବିଶେଷଜ୍ଞ, କ୍ୟାରିୟର କାଉନସେଲର କିମ୍ବା ଶିଳ୍ପ ଜଗତର ବ୍ୟକ୍ତିବିଶେଷଙ୍କ ପାଇଁ ସମ୍ମାନ ଭତ୍ତା ଓ ଟିଏ ଦିଆଯିବ। ବ୍ୟାନର, ପୋଷ୍ଟର ପ୍ରିଣ୍ଟିଂ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ପାଇଁ ବ୍ୟବହାର କରାଯିବ। କ୍ଷେତ୍ର ପରିଦର୍ଶନ ବା ଫିଲ୍ଡ ଟ୍ରିପ୍, 12,000।
ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ଆଇଟିଆଇ, ପଲିଟେକ୍ନିକ୍ କଲେଜ, ବ୍ୟାଙ୍କ, କୃଷି ଫାର୍ମ କିମ୍ବା ଶିଳ୍ପାନୁଷ୍ଠାନକୁ ନେବା ପାଇଁ ଗାଡ଼ି ଭଡ଼ା ଟ୍ରାନ୍ସପୋର୍ଟ ବାବଦରେ ବ୍ୟବହାର ହେବ। ଭ୍ରମଣ ସମୟରେ ଛାତ୍ରଛାତ୍ରୀ ଓ ସାଙ୍ଗରେ ଯାଉଥିବା ଶିକ୍ଷକଙ୍କ ଜଳଖିଆ ଖାଦ୍ୟ ପାଇଁ ବ୍ୟବହାର କରାଯିବ। 2। ସ୍କୁଲ ସ୍ତରରେ ରଖାଯିବାକୁ ଥିବା ରେକର୍ଡ, ଡକ୍ୟୁମେଣ୍ଟେସନ। ପ୍ରତ୍ୟେକ ପିଏମ୍ଏସ୍ଏଚ୍ଆର୍ଆଇ ସ୍କୁଲକୁ ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ରେକର୍ଡ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 1। କ୍ୟାରିୟର ଗାଇଡାନ୍ସ ରେଜିଷ୍ଟର। କେଉଁ ତାରିଖରେ କି କାର୍ଯ୍ୟକ୍ରମ ହେଲା, କେତେ ଜଣ ଛାତ୍ରଛାତ୍ରୀ, ଅଭିଭାବକ ଭାଗ ନେଲେ ଏବଂ କେଉଁ ବିଷୟରେ ଆଲୋଚନା ହେଲା, ତାହାର ଲିପିବଦ୍ଧ ରେକର୍ଡ। 2। ଫଟୋଗ୍ରାଫ୍ସ। ପ୍ରତ୍ୟେକ କର୍ମଶାଳା, ସେମିନାର ଓ ଫିଲ୍ଡର ଜିଓ ଟ୍ୟାଗ୍ଡ ଫଟୋ। 3। ଭାଉଚର ଓ ବିଲ୍। ବଜେଟ୍ ଖର୍ଚ୍ଚର ସମସ୍ତ ଅସଲି ବିଲ୍ ଓ ଭାଉଚର ରଖିବା ବାଧ୍ୟତାମୂଳକ, ଯାହା ଅଡିଟ୍ ସମୟରେ ଦରକାର ହେବ। 4। ଛାତ୍ରଛାତ୍ରୀଙ୍କ ଫିଡବ୍ୟାକ୍। କାର୍ଯ୍ୟକ୍ରମ ପରେ ଛାତ୍ରଛାତ୍ରୀମାନେ କ'ଣ ଶିଖିଲେ, ତାହାର ଏକ ସଂକ୍ଷିପ୍ତ ଫିଡବ୍ୟାକ୍ ଫର୍ମ ପୂରଣ କରାଯିବ। 3। ଆମ ବୃତ୍ତି ପୋର୍ଟାଲର ପ୍ରଚାର। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସ୍କୁଲଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ଆମ ବୃତ୍ତି ପୋର୍ଟାଲ ସହ ଯୋଡ଼ିବେ। ଏହି ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜ ଘରେ କିମ୍ବା ସ୍କୁଲ ଆଇସିଟିରେ ବସି ବିଭିନ୍ନ କୋର୍ସ, ସରକାରୀ ସ୍କଲାରସିପ୍ ଏବଂ ଚାକିରି ବୃତ୍ତିଗତ ସୁଯୋଗ ବିଷୟରେ ନିଜେ ସୂଚନା ପାଇପାରିବେ। 4। ତଦାରଖ ଓ monitoring. District education officer, DEO ଏବଂ ବ୍ଲକ ଏଜୁକେସନ ଅଫିସର, ବିଇଓ ସମୟ ସମୟରେ ସ୍କୁଲଗୁଡ଼ିକୁ ଗସ୍ତ କରି ଏହି କାର୍ଯ୍ୟକ୍ରମର ଅଗ୍ରଗତି ଯାଞ୍ଚ କରିବେ। ନିର୍ଦ୍ଧାରିତ ସମୟ: ସେପ୍ଟେମ୍ବର 2026ରୁ ଜାନୁଆରୀ 2027 ମଧ୍ୟରେ ଅର୍ଥର ସଠିକ୍ ବିନିଯୋଗ, ୟୁଟିଲାଇଜେସନ ସାର୍ଟିଫିକେଟ୍ -UC ଦାଖଲ କରିବାକୁ ପଡ଼ିବ।